ଖଣି ପରେ ଏବେ ଓଡ଼ିଶାର ନଦୀ ବାଲି ଉପରେ ମାଫିଆଙ୍କ ନଜର। ଓଡ଼ିଶାରୁ ରାଜ୍ୟ ବାହାରକୁ ଟ୍ରେନ୍ ଯୋଗେ ହେଉଛି ବେଆଇନ ବାଲି ଚାଲାଣ। ଗତକାଲି ରାତିରେ ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ବାଲି ବୋଝେଇ ମାଲଗାଡ଼ିକୁ ଜବତ କରିଛି ଜିଲ୍ଲା ପ୍ରଶାସନ। କଟକ ନିର୍ଗୁଣ୍ଡି ଷ୍ଟେସନରେ ଟ୍ରେନ୍ରେ ଏହି ବାଲି ବୋଝେଇ ଚାଲିଥିଲା। କଟକ ସହରରୁ ଏକ ସ୍ଥାନରୁ ଡମ୍ପର ଯୋଗେ ବାଲି ନିର୍ଗୁଣ୍ଡି ନିଆଯାଇ ସେଠାରୁ ଉତ୍ତରପ୍ରଦେଶ ଯାଇ ଏସବୁ ବାଲି ବିକ୍ରି କରାଯାଇଥାନ୍ତା। ତେବେ କୌଣସି ସୂତ୍ରରୁ ଖବର ପାଇଥିଲା କଟକ ଜିଲ୍ଲା ପ୍ରଶାସନ। ପରେ ଗତକାଲି ରାତିରେ ଜିଲ୍ଲାପାଳ, ଏଡିଏମ୍ ଓ ଟାଙ୍ଗୀ ଚୌଦ୍ୱାର ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ହୋଇଥିବା ମାଲଗାଡ଼ିକୁ ଅଟକ ରଖିଛନ୍ତି। ଏହି ମାଲଗାଡ଼ିର ପ୍ରାୟ 40 ୱାଗନ ବାଲି ଚାଲାଣ ହେବାର ଥିଲା। 15ରୁ ଅଧିକ ଡବାରେ ବାଲି ବୋଝେଇ ସରିଥିଲା। ସିଡିରେ ଥିବା କାଠଯୋଡ଼ିର 11 ନମ୍ବର ବାଲିଘାଟରୁ ଏସବୁ ବାଲି ଉଠାଯାଇଥିବା ବେଳେ ଉତ୍ତରପ୍ରଦେଶର ଏକ ସଂସ୍ଥାକୁ ବିକ୍ରି କରାଯାଉଥିବା ସୂଚନା ମିଳିଛି। ତେବେ କଟକ ଜିଲ୍ଲାପାଳ ନିଜେ ଘଟଣାସ୍ଥଳକୁ ଯିବା ସହିତ କେଉଁ ପରିସ୍ଥିତିରେ ଏଭଳି ବାଲି ବାହାର ରାଜ୍ୟକୁ ଚାଲାଣ କରାଯାଉଛି ତାର ଖୋଳତାଡ଼ କରିଛନ୍ତି। ଆଜି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯାଇ ସବିଶେଷ ତଥ୍ୟ ହାସଲ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
इलीगल लीगल है, हमने लीज लिया है।
अच्छा।
अमन सिटी के नाम से हमारा लीज है कटक में, तो उसी लीज का हमारा ये रिवर ये सैंड है। ये क्वांटिटी तो ला रहे थे, इस रैक में 3800 टन लोड होना था।
अच्छा,
हाँ, तो ये हम लोग तो CDA 11 में हमारा जहाँ घाट है, जहाँ पर हमारा लीज मिला है, वहाँ से लाए थे।
कहाँ से उठाए थे ये? मतलब यूपी के लिए परमिशन नहीं मिलता जनरली?
नहीं, ऐसा कहीं पर नहीं है। हमारा एग्रीमेंट जो हुआ है कहीं पर ऐसा लिखा हुआ नहीं है।
ମୋତେ ଇନଫର୍ମେସନ୍ ହେଲା କି ରେଲୱେ ବଗିରେ ସ୍ୟାଣ୍ଡ ଟ୍ରାନ୍ସଫର ହେଉଛି, ୟୁପିକୁ ହେଉଛି। ତ ମୁଁ ମୋ ଆର୍ଆଇକି ପଠେଇ ଭେରିଫାଇ କରିଥିଲି। ମୁଁ ଦେଖିଲି ବି ଏଠି ଗଦା ହେଉଛି ଆପଣଙ୍କର ରେଲୱେ ବଗି କରେ କରେ ପୁରା ଆଜି ଦିନ ସାରା ତାଙ୍କ ଲୋଡ଼ର ଲଗେଇ ଗଦା କରୁଛନ୍ତି। ତ ମୁଁ ଇମିଡ଼ିଏଟଲି ଆସିଲି, ପୋଲିସର ହେଲ୍ପ ନେଇକି ଆସି ଦେଖିଲି ଆଉ ଏଇଟା ଫ୍ୟାକ୍ଟ ଅଛି। ତ ଏବେ ତାଙ୍କର ଆମେ ଡକୁମେଣ୍ଟ ସବୁ ମଗେଇଛୁ। ରେଲୱେ କେଉଁ ଅଥରିଟିରେ ବାହାର ଷ୍ଟେଟ୍କୁ ଟ୍ରାନ୍ସଫର କରିବା ପାଇଁ, ମାଇନର ମିନେରାଲ ବାହାର ଷ୍ଟେଟ୍କୁ ଟ୍ରାନ୍ସଫର କରିବା ପାଇଁ ହେଲେ ଦରକାର ଅଛି, ମାନେ ପରମିସନ୍ ଦରକାର ଅଛି ଗଭର୍ଣ୍ଣମେଣ୍ଟର। ସେସବୁ କ'ଣ ତାଙ୍କ ପାଖରେ ପରମିସନ୍ ଅଛି ଦେଖିଲା ସାରିଲା ପରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟ।
ନାଇଁ, ସେ ତ ବାଲିର ପରମିସନ୍ କୌଣସି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଦିଆଯାଇନି କେଉଁଠି ନେବା ପାଇଁ। ଏଇଟା ଆମେ ଏଠୁ ଇନଭେଷ୍ଟିଗେସନ୍ କଲା ପରେ ରେଲୱେରେ କେମିତି ସେମାନେ ଲୋଡ଼୍ କଲେ, ତାର କାଗଜ ତାଙ୍କର କମର୍ସିଆଲ ଡିପାର୍ଟମେଣ୍ଟର ଲୋକ ନାହାନ୍ତି। ସେ ଆସିଲା ପରେ ଆମେ ଜଣାପଡ଼ିବ ସେ କାହିଁକି କେମିତି କ'ଣ ପାଇଁ ଆଲାଉ କଲେ ଏ ଜିନିଷଟା। ସେ ଜାଣିଛି ବାଲି ଟ୍ରାନ୍ସପୋର୍ଟେସନ୍ ହେଇପାରିବନି, ତଥାପି ଚେଷ୍ଟା କରିଛି ନେବା ପାଇଁ। ଆଉ।
ତେବେ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା କ'ଣ ନିଆଗଲାଣି ପଦକ୍ଷେପ, ଏ ସମ୍ପର୍କରେ ଅପଡେଟ୍ ସୂଚନା ଦେବା ପାଇଁ ରହିଛନ୍ତି ଆମ ପାଖରେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଘଟଣାଟି ଗତକାଲି ରାତିରୁ ହିଁ ଜଣାପଡ଼ିଲାଣି। ଜିଲ୍ଲା ପ୍ରଶାସନ ବା କହିବାକୁ ଗଲେ ଜିଲ୍ଲାପାଳ ମଧ୍ୟ ଷ୍ଟ୍ରିକ୍ଟଲି ପୁରା ସିଧାସଳଖ କହିଛନ୍ତି ତଦନ୍ତ କରାଯିବ, ନିୟମ ନାହିଁ, ନିୟମ ବହିର୍ଭୂତ କାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଘଟଣାଟି ସାମ୍ନାକୁ ଆସିବା ପରେ?
ନିଶ୍ଚିତ ରୂପେ ନୀଳିମା, ବର୍ତ୍ତମାନ ଯଦି ଆମେ ଅପଡେଟ୍ କଥା କହିବା, ତେବେ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ଯେଉଁ ଉତ୍ତରପ୍ରଦେଶର ବିହାରର ଯେଉଁ ସଞ୍ଜୟ ପ୍ରଶାନ୍ତ ନାମକ ଜଣେ ବ୍ୟକ୍ତି ଯିଏ ଏଠାରୁ ବାଲି ନେଇକି ଯାଉଥିଲେ ଟ୍ରେନ୍ ଯୋଗେ, ତାଙ୍କୁ ତହସିଲଦାର କୁହନ୍ତୁ ବା ଜିଲ୍ଲା ପ୍ରଶାସନ ରେଲୱେ ପୋଲିସକୁ ଆରପିଏଫ୍କୁ ହସ୍ତାନ୍ତର କରିଛି ବା ଆରପିଏଫ୍ ତାଙ୍କୁ କଷ୍ଟଡିରେ ନେଇଛି, ଅଧିକ ପଚରା ଉଚରା ରଖିଛି, ତାଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଛି, କାହିଁକିନା କେଉଁ ପରିସ୍ଥିତିରେ ସେ ଏଠୁ ବାଲି ନେଉଥିଲେ, ବିନା ନିୟମ ବା ନିୟମ ବିରୁଦ୍ଧରେ ବାଲି ନେଉଥିଲେ। ବର୍ତ୍ତମାନ ସେ ଆପଣ ଦୃଶ୍ୟଟି ଦେଖିପାରୁଥିବେ, ଆପଣଙ୍କ ଆମର କ୍ୟାମେରା ଲେନ୍ସ ପାଉଥିବା ପର୍ଯ୍ୟନ୍ତ, ଆପଣଙ୍କ ଆଖି ଦେଖିପାରୁଥିବା ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ ଯେଉଁ ବାଲି କୁଢ଼ ହେଇଛି, ସେ ସମସ୍ତ ବାଲି ଏଠାରୁ ଯାଇଥାନ୍ତା ଉତ୍ତରପ୍ରଦେଶ ଏବଂ ପାଖାପାଖି କହିବାକୁ ଗଲେ 6000 ମେଟ୍ରିକ୍ ଟନ୍ର ବାଲି ଏଠାରୁ ଉଠିଥାନ୍ତା ଏବଂ 38 ୱାଗନ ବାଲି ଏଠୁ ଉଠିଥାନ୍ତା। ଏବଂ ଆଉ ଗୋଟେ ଅପଡେଟ୍ ଯଦି ଆମେ କହିପାରିବା, ୱାଗନରେ ବାଲି ଉଠୁଛି ବା ଯେଉଁ 15ଟି ୱାଗନ ଲୋଡ୍ ହେଇଥିଲା, ସେଇ ଲୋଡ୍ ୱାଗନ ଗୁଡ଼ିକୁ ସିଜ୍ କରାଯାଇଛି, ଜିଲ୍ଲା ପ୍ରଶାସନ ତାକୁ ସିଜ୍ କରିଛି ଏବଂ ତାର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଏଠୁ ବାଲି ଯାଇଥିଲା, ୟା ପଛରେ କାହାର କାହାର ହାତ ଅଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ରୂପେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କୌଣସି ଅଧିକାରୀଙ୍କ ବିନା ଅନୁମତିରେ ଏଠାରୁ ବାଲି ଉଠି ପାରିନଥାନ୍ତା, ଯଦିଓ ଅଧିକାରୀ ଅନୁମତି ଦେଇଛନ୍ତି।
ସିଧାସଳଖ ବିବର୍ତ୍ତନ କହିବାକୁ ଗଲେ ଯୋଉ ମାଫିଆ ରାଜ, ମାନେ କହିବାକୁ ଗଲେ ଆ ପଛରେ ନିହାତି ଭାବରେ ମାନେ ମାଫିଆ ଗୋଟେ କାମ କରୁଛି ବୋଲି ସନ୍ଦେହ ତ ନିଶ୍ଚିତ ଭାବରେ ପାଉଛି, କାରଣ ଦୃଶ୍ୟକୁ ଯଦି ଆମେ ଭଲ ଭାବରେ ଦେଖିବା ତ ଏଇ ମାଫିଆ ରାଜ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ବାହାର କରିବା ଯେ ଆ ପଛରେ ହାତ କାର ଅଛି, କାର୍ଯ୍ୟାନୁଷ୍ଠାନ ନେବା।
ତେବେ
ଜିଲ୍ଲାପାଳ ବର୍ତ୍ତମାନ ଏ ନେଇ କ'ଣ କହୁଛନ୍ତି, କେତେ ଦୂର ଷ୍ଟ୍ରିକ୍ଟଲି ଆ ପରେ ସେମାନେ ଷ୍ଟେପ୍ ନେବେ, କାରଣ ଏତେ ଟଙ୍କାର ରାଜସ୍ୱ ମଧ୍ୟ ହାନି ହେବାର ରହିଛି।
ନିଶ୍ଚିତ ରୂପେ ଯେମିତି ଆପଣ କହିବେ, ଆମେ ଯେମିତି ପୂର୍ବରୁ ମଧ୍ୟ ଦେଖିଛେ, ଯେମିତି ଖଣି ଉପରେ ମାଫିଆଙ୍କର ରାଜ ଥାଏ, ସେମିତି ବାଲି ଉପରେ ବର୍ତ୍ତମାନ ମାଫିଆଙ୍କର ବା ବାଲି ମାଫିଆଙ୍କର ନଜର ପଡ଼ିଛି। ଏ ବାଲିକୁ, ମୂଲ୍ୟବାନ ବାଲିକୁ ସେମାନେ ବିଦେଶକୁ ବା ବାହାର ରାଜ୍ୟମାନଙ୍କୁ ସପ୍ଲାଏ କରୁଛନ୍ତି ଅଧିକ ଟଙ୍କାରେ। ଯଦି ଆମେ ଆନୁମାନିକ ମୂଲ୍ୟ କହିବା, ଓଡ଼ିଶାରେ ଯେଉଁ ବାଲିର ମୂଲ୍ୟ 4000 5000, ଉତ୍ତରପ୍ରଦେଶରେ 15। ଏତେ ପରିମାଣରେ ବାଲି, ଏତେ ଟଙ୍କାର ବାଲି ଏଠାରୁ ଯେଉଁ ନେଇଯାଉଥିଲେ ସେମାନେ ବେଆଇନ ଭାବେ। ଜିଲ୍ଲାପାଳ ଏନେଇ ତଦନ୍ତ କରୁଛନ୍ତି ଅଧିକ ଭାବରେ, କେମିତି କେଉଁ ପରିସ୍ଥିତିରେ ଗଲା, କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, କେଉଁ ବଡ଼ ସଂଗଠନର ଏଥିରେ ହାତ ଅଛି ବା କେତେ ଟଙ୍କାର ପଛରେ ରାକେଟ ଏହା ରହିଛି, ତା ପଛରେ ଅଧିକ ଅନୁସନ୍ଧାନ ଚାଲିଛି ବା ତଦନ୍ତ ଚାଲିଛି। ତାହା ରେଲୱେ ପୋଲିସକୁ ହସ୍ତାନ୍ତର କରାଯାଇଛି ଏବଂ କଷ୍ଟଡିକୁ ନେଇଛି ପୋଲିସ ମଧ୍ୟ, ଅଧିକ ପଚରାଉଚରା କରୁଛି ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ଫେରାର।
ବିବର୍ତ୍ତନ, ଶେଷରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ଏଇ ଯୋଉ ବାଲି ଆ ଭିତରକୁ ଆସିଲା ବା ବୋଝେଇ ପର୍ଯ୍ୟନ୍ତ ବି କଥା ଗଲା, ଜିଲ୍ଲା ପ୍ରଶାସନ ତ ଅନୁମତି ନିଆଯାଏ ନାହିଁ ଷ୍ଟ୍ରିକ୍ଟଲି କୁହାଯାଉଛି ବା ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି, ତହସିଲଦାର ବି ସୂଚନା ଦେଉଛନ୍ତି। କଥା ଉଠୁଛି ଯୋଉ କମର୍ସିଆଲ ଅଫିସର ଯିଏ ରହିଛନ୍ତି ତାଙ୍କର ଅନୁମତି ଅଛି ନା ନାହିଁ, ସିଏ କିଭଳି ଏଭଳି ବେଆଇନ ଅନୁମତି ଦେଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ମାନେ ପ୍ରାଥମିକ ପର୍ଯ୍ୟାୟରେ କ'ଣ ନିଆଯାଉଛି?
ନିଶ୍ଚିତ ରୂପେ ଗତକାଲି ରାତିରେ ଜିଲ୍ଲାପାଳ କଥା ହେଇଥିଲେ ଯେଉଁ କମର୍ସର ଅଥରିଟି ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନର ତାଙ୍କ ସହିତ, କିନ୍ତୁ ଆମ ସହିତ ବା ଓଟିଭି ସହିତ ତାଙ୍କର କୌଣସି ଯୋଗାଯୋଗ ହୋଇପାରିନଥିଲା ବା ତାଙ୍କର ଆମେ ପ୍ରତିକ୍ରିୟା ନେଇପାରିନଥିଲୁ। କିନ୍ତୁ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ବାଲି ଘାଟରୁ ଉଠାଗଲା ସେଇଟା ହେଉଛି ଆଇନ, କାହିଁକିନା ସେଟାରେ ଲିଜ୍ଧାରୀଙ୍କର ଅଛି ଘାଟ ଏବଂ ଆଇନ ଅନୁସାରେ ସେମାନେ ବାଲି ଉଠେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ବାଲିକୁ ଉତ୍ତରପ୍ରଦେଶ ନେବା ପାଇଁ କୌଣସି ନିୟମ ନାହିଁ ବା ଆଇନ ବିରୁଦ୍ଧ କାମ। ରାଜସ୍ୱ ବିଭାଗର ବିନା ଅନୁମତିରେ ଏ ବାଲି ଉତ୍ତରପ୍ରଦେଶକୁ ଯାଇପାରିବ ନାହିଁ। ଯଦି ଏହା ନିୟମରେ ନାହିଁ, ତେବେ କେମିତି କମର୍ସ ଅଥରିଟି ଏଠାରେ ବାଲି ଉଠାଇବାକୁ ତାଙ୍କୁ ପରମିଶନ ଦେଇଥିଲେ, ପୁଣି ନିର୍ଗୁଣ୍ଡି ଷ୍ଟେସନ ଯାହା କଟକର ଅତି ନିକଟରେ ରହିଛି?
ତ ୟା ପଛର ଲିଙ୍କ ନିଶ୍ଚିତ ଭାବରେ ତଦନ୍ତର ଆବଶ୍ୟକତା ରହିଛି ଏବଂ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ରହିଥିଲା ପ୍ରତିନିଧି ବିବର୍ତ୍ତନ ପଣ୍ଡା।